ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବଙ୍କର ଯେଉଁ ପ୍ରାଦେଶିକ ସମ୍ମିଳନୀ ନୀଳାଚଳ ସାରସ୍ୱତ ସଂଘ ପୁରୀଙ୍କ ଆୟୋଜନରେ କରାଯାଇଛି, ବଡ଼ ଆତ୍ମବିଭୋର କଥା। ଓଡ଼ିଶା ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ଓଡ଼ିଶା ଭାରତର ମଧ୍ୟ ବିଭିନ୍ନ ପ୍ରାନ୍ତରରୁ ଲୋକ ମଧ୍ୟ ଏଠି ଅଛନ୍ତି, ଭକ୍ତମାନେ ଅଛନ୍ତି। ଯେ ଆଧ୍ୟାତ୍ମିକ ଜଗତରେ ଜନ୍ମ ମୃତ୍ୟୁର ରହସ୍ୟକୁ ଉଦ୍ଘାଟନ କରିଥିଲେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଏବଂ ଚାରି ଗୁରୁ କରିଥିଲେ, ଯେ କି ପ୍ରେମିକ ଗୁରୁ, ତାନ୍ତ୍ରିକ ଗୁରୁ ଆଉ ତଥା ଯୋଗୀ ଗୁରୁ। ଏବଂ ସେ କାର୍ଯ୍ୟରେ ସିଦ୍ଧି ଲାଭ ହୋଇକରି ସେ ଆଧ୍ୟାତ୍ମିକ ଜଗତର ଶୀର୍ଷକୁ, ଯାହାକି ନିର୍ବିକଳ୍ପ ସମାଧି ଅଚିରେ ଗୌହାଟୀ ଠାରେ ଯେ କି ସେ ସମାଧିସ୍ଥ ହୋଇଥିଲେ ଏବଂ ପୁନର୍ବାର ଫେରି ଜୀବୋଦ୍ଧାର କାର୍ଯ୍ୟରେ ସେ ମାଆଙ୍କର ଆଶୀର୍ବାଦ ନେଇ ଯେଉଁ ଚିରାଚରିତ ପ୍ରଥାକୁ ଭଗ୍ନ କରି, ଯେ କି ଶଙ୍କରାଚାର୍ଯ୍ୟଙ୍କ ମତ ଏବଂ ଗୌରାଙ୍ଗଙ୍କ ପଥ ଦୁଇଟି କଥାକୁ, ଭକ୍ତି ଏବଂ ପ୍ରେମର ଯେଉଁ ଜ୍ଞାନର ସମ୍ମିଶ୍ରଣକୁ ଆଣି ଦେଇଥିଲେ ଏବଂ ତାରି ବଳରେ ଜୀବୋଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ପୁନର୍ବାର ସେ ଯାହାକି ଅଚ୍ୟୁତାନନ୍ଦ ମାଳିକା ଅନୁସାରେ ସେ ପୁନର୍ବାର ଜନ୍ମ ଲାଭ କରିବେ ଜୀବୋଦ୍ଧାର ପାଇଁ। ସିଏ ଜୀବୋଦ୍ଧାର କାର୍ଯ୍ୟରେ ରହିଥିବେ ଏବଂ ତାଙ୍କର ଏଇ ଅଷ୍ଟସଖୀର ନୃତ୍ୟ, ନିତ୍ୟପୁରୀର ଯେଉଁ ଦୃଶ୍ୟ ଆଜି ଏ ସମ୍ମିଳନୀରେ ଆମେ ଦେଖିବାକୁ ପାଉଛୁ। ଏହା ସମୟ ପାଖେଇ ଆସିଲାଣି ଏବଂ ମନୁଷ୍ୟ ପ୍ରକୃତ ଆଧ୍ୟାତ୍ମିକ ଜଗତକୁ ବିଶ୍ୱାସ କଲେଣି ଏବଂ ଆଧ୍ୟାତ୍ମିକ ଶିକ୍ଷା ବିନା ପରିବାର ରହିବ ନାହିଁ, ଦେଶ ରହିବ ନାହିଁ, ସମାଜ ରହିବ ନାହିଁ। ଏହାକୁ ପରାକାଷ୍ଠା କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣା ଏବଂ ଆପଣମାନଙ୍କର ଜରିଆରେ ଶ୍ରୀ ଶ୍ରୀ ଠାକୁରଙ୍କର ପରାକାଷ୍ଠାକୁ ଅବଲୋକନ କରିବାକୁ ଯେଉଁ ପ୍ରୟାସ, ଆପଣମାନଙ୍କୁ ଶତ ଧନ୍ୟବାଦ, କୃତଜ୍ଞତା। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଶତକୋଟି ପ୍ରଣାମ।
ସମ୍ମିଳନୀ ଚାଲିଛି। 3 ବର୍ଷ, 2 ବର୍ଷ ହେଇନଥିଲା, ଏଥର ହେଇଛି। ସେଇଥିପାଇଁ ବହୁତ ମା ଭାଇ ସମାଗମ ହେଇଛନ୍ତି ଏଠି। ଆଉ ଠାକୁରଙ୍କୁ ସମସ୍ତେ ଭଲ ପାଆନ୍ତି ବୋଲି ସମସ୍ତେ ଆସିଛନ୍ତି। ସମସ୍ତେ ବହୁତ ଖୁସି ଆଉ ଉତ୍ସବ ମୁଖର ଏଠି ଚାଲିଛି। କ'ଣ କହିବି, ଏ ଖୁସି ତ ବର୍ଣ୍ଣନା କରିହେବନି। ଭକ୍ତ ଭଗବାନଙ୍କ ସାଙ୍ଗରେ ମିଳନ।
ଆଜି କେତେ ଭକ୍ତ ହେଇଥିଲେ?
ଆଜି 12,000 ଉପରେ ହେଇଛନ୍ତି। କହିପାରିବିନି ସଠିକ୍, କିନ୍ତୁ 12,000 ଉପରେ ଭକ୍ତ ହେଇଛନ୍ତି।
ଆପଣ କ'ଣ 3 ଦିନ ଯାକ ରହିବେ ସମ୍ମିଳନୀ?
ହଁ, ମୁଁ ତ ଅଧିବେଶନ ଆଗରୁ ଆସିଲିଣି। ଆମେ 4 ଦିନ ହେଲା ଆସିଲୁଣି। ଆମେ ଆସିଲୁ 2 ତାରିଖ ଆସିଛୁ। 2, 3, 4, 5, କାଲି 6ରେ ଆମେ ଯିବୁ।
ଭଲ ଲାଗୁଛି ତ?
ହଁ, ନିଶ୍ଚିତ, ବହୁତ ଭଲ ଅଛନ୍ତି ସମସ୍ତେ, ବହୁତ ଭଲ ଅଛନ୍ତି।
ଧନ୍ୟବାଦ।